ହ୍ୟାଲୋ, ହାଇ, ମୁଁ welcome କରୁଛି ମାଇ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ଆଜି ମୋର ଲାଇଫ୍ର ଫାଷ୍ଟ ବ୍ଲଗ୍। ତ କେମିତି ହେବ, କ'ଣ ହେବ ମୁଁ ଜାଣିନି। ତ କିଛି ଯଦି ଭୁଲ ହେଇଯାଏ ମୋ ତରଫରୁ, ତ ମୋତେ କ୍ଷମା କରିଦେବ। ତ ଆଜିଠୁ ମୋ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆସନ୍ତୁ, ମୋ ବ୍ଲଗ୍ସ ଦେଖନ୍ତୁ, ଭଲ ଲାଗିବ ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ଚାଲ। ତ ଗାଇସ୍, ସକାଳୁ ସକାଳୁ ଉଠିକି କଲେଜ, ସାର୍ ଫୋନ୍ କଲେ କଲେଜ ଯିବା ପାଇଁ, ତ କଲେଜ ଚାଲିଲି। କଲେଜ ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖିବା। ଯିବି ଫାଷ୍ଟ ମୋ ବେଷ୍ଟିକି ଆଣିବାକୁ। ଗାଇସ୍, ଦେଖନ୍ତୁ ତାଙ୍କ ଘର କେତେ ଭିତରେ। ଦେଖନ୍ତୁ ଗାଇସ୍, ଦୂର ଦୂର। ମୁଁ ଆସିଛି ତାକୁ ମୋ ବେଷ୍ଟିକି ନେବା ପାଇଁ। ଚାଲ, ତାକୁ ନେଇ ସାରେ ଏଇ ତାଙ୍କ ଘର ପାଖରେ ହେଇସାରିଲୁଣି, ନେଇକି ଦେଖାଉଛି। ସେ ବହୁତ ଖୁସି ହେବ ଆଜି। ତାଙ୍କ ଘରଟା ଉଗ୍ରତରା ଏଇ ସାଇଡ଼୍ରେ। ସେଠି ତାର ବାହାଘର ହେଉଛି। ଦେଖ, ଆସିକି ପହଞ୍ଚି ଯାଇଛି ମୁଁ ମୋ ବେଷ୍ଟି ପାଖରେ। ତ ମୁଁ ଆସିଲା ପରେ ସିଏ କହିବ କି ମୁଁ ଚଲେଇବି ଗାଡ଼ି। ତ ସେ ଚଲେଇବ, ଚଲେଇକି ଆମେ ଯାଉଛୁ।
ବେଷ୍ଟି ବେଷ୍ଟି ଭିତରେ ସେୟାର କରୁ। ସିଏ ମାନେ ମୁଁ ବି ଯାହା ବାହା ଯଦି କାହାକୁ ବାହା, ସିଏ ତାକୁ ବାହା।
ହଉ ଗାଇସ୍, ଏବେ ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛୁ। ଟାଟା। ତ ଗାଇସ୍, ଆମେ ଏଇ ଚାଲିଲୁ, ଚାଲ।
ଚାଲିଲୁ କଲେଜ।
ଚାଲିଲୁ। ଏଇଠି କେତେ ଦିନ ପରେ ଯାଉଛୁ। ଏଇଠି ଗୋଟେ ଇସ୍ପିତା କ'ଣ ହେଇଥିଲା ନା?
ହଁ, ଏଇଠି ହେଇଥିଲା ଆମର ଏଇ ଠାକୁର ଦେଖିବାକୁ।
ହଁ, ଦଳ ମଣ୍ଡପ। ଆଉ ଦେଖ ଗାଇସ୍, ଏଇଟା ଗୋଟେ ସ୍କୁଲ, ଦଳ ମଣ୍ଡପ ସରକାରୀ ବିଦ୍ୟା ହାଇସ୍କୁଲ।
ଆପଣମାନେ ଯଦି ଚାହିଁବେ, ଆସିକି ଏଠି ପଢ଼ିପାରିବେ।
ହଁ, ସମସ୍ତେ। ଇସ୍ପିତା ଫ୍ରିରେ ପଢ଼େଇବ ତମମାନଙ୍କୁ। ହଉ, ତ ଚାଲ, ଆମେ ଟ୍ୟୁସନ୍ ଯାଇକି ଆପଣଙ୍କୁ ଦେଖାଉଛୁ। ଡନ୍।
ହ୍ୟାଲୋ ଗାଇସ୍, ଆମେ ଏବେ ଯାଉଛନ୍ତି କୋଉଠି କଲା, ହଁ, ଟ୍ୟୁସନ୍ ଯାଉଛନ୍ତି। ମୋତେ ନେବାକୁ ଆସିଥିଲା ଘରକୁ। ମୁଁ ଏବେ ରେଡ଼ି ହେଇକି ୟା ସାଙ୍ଗରେ ଆସୁଛି। ତ ଏବେ ଟ୍ୟୁସନ୍ ଯାଉଛୁ, ଟ୍ୟୁସନ୍ ସାରିକି ଡାଇରେକ୍ଟ କଲେଜ ଯିବୁ।
ତ ଗାଇସ୍, ଚଲେଇ ଚଲେଇ ଥକିଗଲା, କହିଲା ତୁ ଚଲା।
ତୁ ଚଲା। ହଁ, ସବୁବେଳେ ମୁଁ ଆଉ କେତେ ଚଲେଇବି? ବେଷ୍ଟି ବେଷ୍ଟି ସେୟାର କରିବା କଥା।
ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ଆମର ମତ ମତ ପହଞ୍ଚିନି ଟୋଟାଲ ମତ।
ତୁ ହେଇନି, ପଛକୁ ଆମେ ଟ୍ୟୁସନ୍ ହଉଛୁ। ଟ୍ୟୁସନ୍ ହେଇସାରିଲା ପରେ କଲେଜ ଯିବୁ। କଲେଜ।
କଲେଜ ଯାଇକି ତାପରେ ଆମେ କଲେଜ ଯାଇକି କ'ଣ କ'ଣ କରୁଛୁ ଆପଣମାନଙ୍କୁ ସବୁ ଦେଖେଇବୁ। ଗାଇସ୍, ଆମେ ଆଜି ଟ୍ୟୁସନ୍ ଆସି ପହଞ୍ଚି ଯାଇଛୁ ଆଉ ଟ୍ୟୁସନ୍ଟା ତମକୁ ଦେଖାଉଛୁ। ଆଉ ହେଇ ଆମ ଟ୍ୟୁସନ୍, ହାପି ସାର୍ ଯାଉଛନ୍ତି। ଆମ ଟ୍ୟୁସନ୍ଟା ହେଇ ତ ଆଉ ଯାଉଛୁ ଆମେ ଟ୍ୟୁସନ୍। ଗାଇସ୍, ଆମେ ଆସି ଟ୍ୟୁସନ୍ ଆସି ପହଞ୍ଚି ଯାଇଛୁ। ଏ ନାତିଆ ଶୁଭେନ୍ଦୁ, ଶୁଭେନ୍ଦୁ, ମୋ ବ୍ଲଗ୍ସରେ କ'ଣ କହିବୁ? ହାଏ। ଆମ ସାରେ ଅଭଦ୍ର ଯା। ଆମେ ଏବେ ପଢୁଛୁ, ପଢିବ। ଦେଖ ଗାଇସ୍, ଆମର ସେମ୍ ସେମ୍। ମୋ ଧନ୍ଦା ତ କିଛି ନାହିଁ, ପାଠ ସାଠ ତ ପଢିବି। ତ ଗାଇସ୍, ଆମ ଟ୍ୟୁସନ୍ ସରିଲା, ଆମେ ଏବେ ଯାଉଛୁ। ଦେଖ, ଇଏ ଆମ ସିନିୟର ଦିଦି ମାନେ, ଟିକେ ହାଇ କରିଦିଅ। ଗାଇସ୍, ଦେଖନ୍ତୁ, ଏଇଭଳିଆ ଇଏରେ ଏତେ କେତେ ଜୋର ଖରା ହଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଜୋର ଖରା ହଉଛି। ଏଇ ଖରାରେ ଆମେ ଟ୍ୟୁସନ୍, କଲେଜ, ସ୍କୁଲ ସବୁ ଯାଉଛୁ। ସରି, ସ୍କୁଲ ନୁହଁ, ଟ୍ୟୁସନ୍, କଲେଜ ସବୁବେଳେ ଆସୁଛୁ। ଦେଖ ଗାଇସ୍, କେତେ ଜୋର ଖରା ହଉଛି ଦେଖ। ଆମେ
କରୁଛୁ, ଆମେ କେତେ ପରିଶ୍ରମ କରୁଛୁ।
ହଁ ବା, ତୁ ତ ସବୁବେଳେ କରୁଛୁ। ଗାଇସ୍, ମୋ ସାଙ୍ଗ ଗୋଟେ କ'ଣ କହୁଛି, ହଁ କହ। ହେଲା ତ? ଦେଖ, ଆମେ ଟିକେ ଟିଫିନ କରିଦଉ।
ପାଠ ପଢା ଭାଇ ଭଲ।
ଖା ଖା।
ଫାଇନାଲି ଆମେ ଆମ କଲେଜରେ ପହଞ୍ଚିଗଲୁ, ଟ୍ୟୁସନ୍ ହେଇକି ଖାଇ ପିଇ।
ଏବେ ଆସି କଲେଜରେ। ଦେଖ ଗାଇସ୍, ଆମ କଲେଜରେ ଆମେ ଏଇ ପହଞ୍ଚି ଗଲୁ।
ପହଞ୍ଚିଗଲୁ।
ଯାଉଛୁ ତ।
କ୍ଲାସ୍ କରିଦେବା।
ଏଇ ଆମ କଲେଜ।
କୋଉ ରଖିବା ସ୍କୁଟି କହିଲେ ସାର୍? ଆମ ଡିପାର୍ଟମେଣ୍ଟ।
ଛାଇରେ ଦେଖି ରଖ।
ଏଇ ରଖିଦବା।
ୱାଓ, ଆମ କଲେଜର ଭିଉ ଗାଇସ୍ ଦେଖିପାରୁଥିବେ।
ଏଇ ରଖିବା। ଭାଇ, ଏଇ ରଖିବା।
ଗାଇସ୍, ଦେଖ, ଆମେ ଏଠି ବସିଛୁ। କ'ଣ ହେଇଛି? ଗାଇସ୍, ଆମେ ଆସି କଲେଜରେ ପହଞ୍ଚିଗଲୁ। ହେ, ଆମ ସାଙ୍ଗ ପହଞ୍ଚିଗଲୁ। ଚାଲ, ଆମେ ବସିବା, ପାଠ ପଢ଼ା ହବ। ତ ଦେଖା ହଉଛୁ ଆଉ। ଗାଇସ୍, ତାପରେ ଦେଖ, ପଢ଼ା ହଉଛି। ଓ ନୋ ନୋ ନୋ।
କ'ଣ କହିବି? ହାଇ ଗାଇସ୍।
କେମିତି ଲାଗୁଛି ମୋ ବ୍ଲଗ୍ରେ ଆସିକି ତମକୁ?
ବହୁତ ଖୁସି ଲାଗୁଛି ଆମ ଖୁସି ବ୍ଲଗରେ ଆସିକି।
ଏଇଆ। ହଉ ଚାଲ, ଆମେ ଯିବା। ତ ଗାଇସ୍, ଏବେ ଆମେ ଜଷ୍ଟ ସରିଲା ଆମର ଖାଇବା।
କଲେଜ।
ତାପରେ କଲେଜରେ କ୍ଲାସ୍ ବି ସରିଲା। ଗୋଟେ ଥଣ୍ଡା ଆଣିଥିଲୁ, ପିଇଦେଲୁ ଦୁଇ ଜଣ। ସେଇଟା ବ୍ଲଗ୍ସ ବନେଇବା ଭୁଲି ଯାଇଥିଲୁ। ତାପରେ ଏବେ ଯାଉଛି, ୟାକୁ ଛାଡ଼ିବି, ଛାଡ଼ିକି ମୁଁ ଘରକୁ ଯିବି। ତ କ'ଣ ବାବୁକୁ ନେବାକୁ ଆସିଥିଲୁ, ତାପରେ ନେଇକି ତାପରେ ଗଲୁ। ଭାଇ ଯାଉଛି ଘରକୁ, ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଟାଟା। ଥଣ୍ଡା ପିଇବୁ ବାଟରେ, କୋଉଠି ଗୋଟେ ଦେଖିକି ଥଣ୍ଡା ପିଇବୁ। କୋଉଠି ପିଇବା? ଆମେ ଥଣ୍ଡା ଦୋକାନରେ ଆସିଥିଲୁ ଥଣ୍ଡା ପିଇବା ପାଇଁ। ତ କୋଉଟା ଗୋଟେ ପିଇବା ଦେ। କୋଉଟା? Wow, tasty, tasty, tasty. Cheers. ଚલો ଗନୁ। ଚାଲିଲୁ ଆମେ ଏବେ ଘରକୁ, ଚାଲିଲୁ ଆମେ ଏବେ ଘରକୁ। ଦେଖ ଗାଇସ୍, ଆମ ବଣ୍ଟୁଲୁକୁ, ଆମ ବଣ୍ଟୁଲୁ, ଛୁକୁଲୁ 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 ବଣ୍ଟି ଛୁକୁଲୁ। ଫ୍ରିଜରେ କ'ଣ ରଖିଛୁ? ରସାବଳି। ତ ଗାଇସ୍, ମାମା ତାର ଆଜି ରସାବଳି ରଖିଦେଇଛି, କହି ଗୋଟେ ଖାଇଦେବା। ବଣ୍ଟୁଲୁ ଆମର ଗାଜର ଖାଉଛି। ବଣ୍ଟୁଲୁ, ଗାଜର ଖାଉଛୁ? ଖାଉଛି ଗାଜର। ଦେଖିଲେ ଅଁ କରିକି, ଅଁ କରିକି, ଅଁ କରିକି, ଅଁ ଅଁ କରିକି ଖାଉ, ଖାଇଦଉ ସେ। ଆମ ଇଣ୍ଡକ୍ସନ୍ ଚୁଲାରେ କ'ଣ ବସିଛି, ମାମା ତାର କ'ଣ ବସେଇଛି, ଆଉ ଏପଟରେ ତାର କ'ଣ ସବୁ ତାର ବନା ବନି ସବୁ କରୁଛି ତାର। ଗାଇସ୍, ହେଇସାରୁ ଖାଇଲା ବେଳେ ଦେଖେଇବି। ଆଉ ଗାଇସ୍ ଦେଖ, ମୋବାଇଲ ଦେଖି ହସା ହଉଛି। ମୋବାଇଲ ଦେଖି ହସୁଛୁ, ମୋବାଇଲ ଦେଖି ହସୁଛୁ, ମୋବାଇଲ ଦେଖି ହସୁଛୁ କ'ଣ ମୋ ଛୁନୁ?
ଖୁସି ଦିଦି, ତମେ ଯୋଉ ଭଳିଆ ମେକଅପ୍ ଦଉଛ, ବଡ ବଡ ପାର୍ଲର ବାଲି ବି ହାର ମାନିଯିବେ।
ଓ ଲୁ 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 ଲୁ, ଆଖି ବନ୍ଦ କଲୁ। Wow, nice. ଟୁକୁ ଟୁକୁ। ଗାଇସ୍, ତରକାରୀ ଆଉ ଇଏ ଗୋଟେ କି ତରକାରୀ, ଇଏ ଗୋଟେ କ'ଣ ସାଲାଡ଼, ମାମା କରିଥିଲା ସାଲାଡ଼, ଆଉ ଆମ ଭଜା, ଭାତ, ମାଛ। ଖାଇଦିଏ, ଖାଇଦିଏ, ତାପରେ କଥା ହେଉଛି। ତ ଗାଇସ୍, ଆଜି ଝିଅର ଗୋଟେ ଫଙ୍କସନ୍, ତ ମୋ ବେଷ୍ଟି ଆସି ପହଞ୍ଚି ଯାଇଛି। ତ ଆମେ ଯାଉଛୁ ସେ ଫଙ୍କସନ୍କୁ, ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ଆମେ ଦେଖାଉଛୁ। ଟାଟା। ଗାଇସ୍, କି ଶୁଭୁନଥିବ ଆପଣମାନଙ୍କୁ, ଜାଣିଛି କି ଶୁଭୁନଥିବ।
ଗାଇସ୍ ଦେଖନ୍ତୁ, ସକାଳେ ମୁଁ ଯାହା ପାଖରେ ପହଞ୍ଚିଥିଲି, ସେ ପୁଣି ଆସି ମୋ ପାଖକୁ ପହଞ୍ଚି ଯାଇଛନ୍ତି ନା କ'ଣ? ବେଷ୍ଟି, କ'ଣ କହୁଛୁ? ତ ଆମେ ସବୁ ଏବେ ଏନ୍ଜୟ କରୁଛୁ, କ'ଣ ହବ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ।
ଦେଖିବେ।
ଆଗକୁ ଦେଖିବା, ଆଉ ଯାଉଛୁ।
ଗାଇସ୍, ମୋ ପୁରୁଣା ସ୍କୁଲର ଦିନ। ଆମ ପୁରୁଣା ଦିନର ମେମୋରିଜ୍।
ଚାଲ, ମାମୁନି ଧରିଛି କ୍ୟାମେରା ବୋଲି ଏତେ ସୁନ୍ଦର ଆସୁଛି।
ଆମ ଝିଅ ବି ବସିଛି।
ହ୍ୟାଲୋ ଗାଇସ୍, ଏତେ ଦିନ ପରେ ଖୁସି ଦିଦିଙ୍କ ସହିତ ଭେଟିଲି, ଆଉ ସେଇଟା ମୋ ଘରେ ମୋ ଭଉଣୀ।
ମାନେ ୟାର ମୋର ବହୁତ ପୁରୁଣା ବନ୍ଧୁ।
Love you.
ଭାଇମାନେ, ବହୁ ଐତିହ୍ୟର ମୁକ୍ତାସଖୀ ଚାନ୍ଦବାଲିର ଜନସାଧାରଣ ଓ ସୁଧୀବୃନ୍ଦ, ସମସ୍ତଙ୍କୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିବାର ତରଫରୁ ସୁସ୍ୱାଗତ ଜଣାଉଛି।
ଆମ ପ୍ରିନ୍ସିପାଲ ଆସିଛନ୍ତି।
ଆଜି ଆମ ଶିକ୍ଷା କେନ୍ଦ୍ର 32
ଅନୁଷ୍ଠିତ ଆରମ୍ଭ ହୋଇଥିଲା।
ମାମୁନି, କଣ କହୁଛୁ କହ?
ତାପରେ ମୁଁ ସ୍ୱାଗତ ଜଣାଇବି ମୋର
ଆଉ ଦେଖ, ଇଏ ହଉଛି ଆମର ଗୋଟେ ଆଣ୍ଟି। ଆଣ୍ଟି, ହାଇ କରିଦିଅ।
ତାଙ୍କୁ ସବୁ ପରିବେଷଣ କରିବେ। ତେଣୁ ବହୁତ ସମୟ
ତ ଆମେ ଆଜି ଆସିଥିଲୁ ଏଇଠିକି, ତ ଘରକୁ ଯାଇକି ଦେଖେଇବୁ ଆଉ।
ଖୁସି କହୁଥିଲେ ବରା ଘୁଗୁନି ଖାଇବେ, ବରା।
ଏ ଦେଖ ଗାଇସ୍।
ମିଡିଆ ଯେଉଁମାନେ ଆସିଛନ୍ତି, ସାମ୍ବାଦିକ,
ଶ୍ରୀ ଅରବିନ୍ଦ ମା ହଉଛି ଦଉଛନ୍ତି ଭାଷଣ।
ମୁଁ ସ୍ୱାଗତ କରୁଛି।
ଦେଖ କେତେ ଭିଡ଼ ହେଇଯାଇଛି
ଏବଂ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏଇ ଯୋଉ ଆଜିର ଏଇ ଯୋଉ ଅନୁଷ୍ଠାନର ବାର୍ଷିକ ଉତ୍ସବ ସଫଳତା ପାଇଁ ମୁଁ
ଦେଖ, ଆମେ ଆଇସ୍କ୍ରିମ୍ ଖାଇଲୁ। ଚେସ୍ କର, ଚେସ୍।
ଚାଲ ଚାଲ ଚାଲ।
ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much.